ଜୀବନକୁ ନିଜ ହିସାବରେ ବଞ୍ଚିବାର ମନ୍ତ୍ର, ନିଜେ ଖୁସି ରହିବାର ସୂତ୍ରକୁ ନେଇ ପ୍ରସ୍ତୁତ ପୁସ୍ତକ ପିଙ୍କି ସୂତ୍ର। ଅଥୟ ମନ, ଅବୁଝା ପ୍ରଶ୍ନ, ଅଲୋଡ଼ା ଜୀବନ ପାଇଁ ଅତୁଲ୍ୟ ଉପଚାର ଏହି ପୁସ୍ତକ, ଯାହାକୁ ଲେଖିଛନ୍ତି ଅଭିନେତ୍ରୀ ତଥା ଲେଖିକା ପିଙ୍କି ପ୍ରଧାନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ରାଜ୍ୟସଭା ସାଂସଦ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବର୍ତ୍ତମାନ ସମୟରେ ଜେନ୍ଜି ବା ଯୁବପିଢ଼ି ସାମ୍ନା କରୁଥିବା ପ୍ରେମ ସମ୍ପର୍କ, ମାନସିକ ଚାପ, ନିସଙ୍ଗତା, ବନ୍ଧୁତାରେ ଦେଖାଯାଉଥିବା ଆହ୍ୱାନରୁ ମୁକୁଳିବାର ସରଳ ସୂତ୍ର ରହିଛି ପୁସ୍ତକ ପିଙ୍କି ସୂତ୍ରରେ। ପ୍ରାୟ ଅର୍ଦ୍ଧସହସ୍ର ପ୍ରଶ୍ନୋତ୍ତରୀ ସମ୍ବଳିତ ଏହି ପୁସ୍ତକ ସବୁ ପିଢ଼ିର ପାଠକଙ୍କୁ ଜୀବନକୁ ଏକ ସକାରାତ୍ମକ ଦୃଷ୍ଟିକୋଣରୁ ଦେଖିବାର ସୁଯୋଗ ଦେବ ବୋଲି ଲେଖିକା କହିଛନ୍ତି। ଏଥିସହ ଆସ କଥା ହେବା, let's talk ଅଭିଯାନର ଶୁଭାରମ୍ଭ ହୋଇଛି। ମାନସିକ ସ୍ୱାସ୍ଥ୍ୟର ସୁରକ୍ଷା, ଅବସାଦ ଏବଂ ଆତ୍ମହତ୍ୟା ପ୍ରବଣତାର ପ୍ରତିରୋଧ ତଥା ଖୋଲା ମନରେ ଭାବର ଆଦାନ ପ୍ରଦାନକୁ ପ୍ରୋତ୍ସାହିତ କରି ଏକ ସୁସ୍ଥ ସମାଜ ଗଠନ ଦିଗରେ ସଚେତନତା ସୃଷ୍ଟି କରିବା ଅଭିଯାନର ମୁଖ୍ୟ ଲକ୍ଷ୍ୟ।
ଇନୋଭେଟିଭ ବହି, ଯାହାକୁ ଲମ୍ବା ସମୟ ଧରି ଲମ୍ବା ସଂଘର୍ଷ ଯାତ୍ରାରେ ଆମର ପିଙ୍କି ପ୍ରଧାନ ମହୋଦୟା ଲେଖିଛନ୍ତି ଏବଂ ଏଥିରେ ବହୁତ ଅସମାହିତ ପ୍ରଶ୍ନର ଉତ୍ତର ମଧ୍ୟ ସେ ରଖିଛନ୍ତି। ନିଶ୍ଚିତ ଭାବରେ ଇଏ ଯୁଗୋପଯୋଗୀ ହେବ ଏବଂ ସମସ୍ତଙ୍କୁ ନୂଆ ଦିଗ୍ଦର୍ଶନ ଦେବ, ନୂଆ ନୂଆ ପ୍ରଶ୍ନର ଉତ୍ତର ଦେବ ଏବଂ ସମସ୍ତଙ୍କ ମନରେ ଯେଉଁ ସ୍ପଷ୍ଟତା ଆସିବ ଏବଂ ପ୍ରଶ୍ନବାଚୀ ସମାପ୍ତି ହେବ।
ଆସ କଥା ହେବା, let's talk. କାରଣ ଯେଉଁ ଉଦ୍ଦେଶ୍ୟ ନେଇ ପିଙ୍କି ସୂତ୍ର ଆରମ୍ଭ ହୋଇଥିଲା ଯେ ଆପଣଙ୍କ ଗୋଟେ ମନର ଯେଉଁ ସମସ୍ୟା ରହୁଛି, ଯେଉଁ ପ୍ରକାର ଦ୍ୱନ୍ଦ୍ୱ ଦେଇକି ଗୋଟେ କିଶୋର କିଶୋରୀ ଯାଆନ୍ତି, ଏଇଟା ସାଧାରଣ କଥା, ସମସ୍ତଙ୍କ ପାଖରେ ସେ କଥାଟି ଘଟେ। ଗୋଟେ ସମୟ ଦେଇକି ଆମେ ସମସ୍ତେ ଫିଲ୍ କରୁ, କିନ୍ତୁ ସେଇ ସମୟରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସେ ଯେଉଁଟାକି ସେମାନେ କାହାକୁ ପଚାରି ପାରନ୍ତିନି। ତେଣୁ ସେଇ ଯେଉଁ ମନର ଦ୍ୱନ୍ଦ୍ୱକୁ ଯେଉଁ ଏତେ ଭରସା କରି ସେ ପିଙ୍କି ସୂତ୍ରକୁ ପ୍ରଶ୍ନ କରନ୍ତି ଏବଂ ତାର ଉତ୍ତର ଦିଆଯାଏ ଏବଂ ସେଠି କେଉଁଠି ନା କେଉଁଠି ତାକୁ ଯେଉଁଟା ପଢ଼ନ୍ତି, ଯେଉଁମାନେ ବି ସେ ସ୍ତମ୍ଭକୁ ପଢ଼ନ୍ତି, ସେମାନେ ପ୍ରଶ୍ନ ନ ପଚାରିଥିଲେ ବି ନିଜକୁ ମଧ୍ୟ ସେ ପ୍ରଶ୍ନ ଭିତରେ ପାଇପାରନ୍ତି।
ଏ ବହି ଗୋଟେ ନିଆରା ବହି। ନିଆରା ବହି ଏଥିପାଇଁ, ତରୁଣ ପିଢ଼ି ବର୍ତ୍ତମାନ ଯାହାକୁ ନେଇକି ବେଶୀ ଚର୍ଚ୍ଚା, ଜେନ୍ ଜି, ତାଙ୍କର ମାନସିକ ଅବସାଦ, ମାନସିକ ସମସ୍ୟା, ତାର ସମାଧାନ, ତାର ସରଳ ସୂତ୍ର ନେଇକି ଏ ପୁସ୍ତକ ଆସିଛି। ଅନେକ ସମୟରେ ଆମେ ଦେଖିଛେ, ଆମର ଯେଉଁ ସମସ୍ୟା ଆସେ, ଆମେ ତାକୁ କାହା ସହ ବାଣ୍ଟି ପାରୁନା, କାହାକୁ କହିପାରୁନା ମନ ଖୋଲିକି ଯେମିତି ସମସ୍ୟା ଅଛି। ଏ ବହିରେ ଏଭଳି କିଛି ସମସ୍ୟା, ଏଭଳି କିଛି ମାନସିକ ଦ୍ୱନ୍ଦ୍ୱ, ଏଭଳି କିଛି ବ୍ୟକ୍ତିଗତ ଦେହ ଭିତରର, ମନ ଭିତରର ଅସୁବିଧା ଅଛି, ଯାହାକୁ ଆପଣ ଏ ବହି ପଢ଼ିଲା ବେଳେ ତାର ସମାଧାନର ସୂତ୍ର ପାଇବେ।